ବିଜେଡିରୁ ତଡ଼ା ଖାଇଲେ ସୁଜିତ କୁମାର। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଧୋକା ଦେଇ ଦଳକୁ ଅସମ୍ମାନିତ କରିଥିବା ଅଭିଯୋଗ। ବିଜେଡିରୁ ବହିଷ୍କାର ହେବା ପରେ ରାଜ୍ୟସଭା ସାଂସଦ ପଦରୁ ସୁଜିତ କୁମାରଙ୍କ ଇସ୍ତଫା, ବିଜେପିରେ ହେଲେ ସାମିଲ। ରାଜ୍ୟରେ ପ୍ରତିଶୋଧ ପରାୟଣ ରାଜନୀତି। ରେଭେନ୍ସାରେ ମଶାଲ ଶୋଭାଯାତ୍ରା ନେଇ ବିଜେଡିର ବ୍ୟୋମକେଶ ରାୟ, ଲେନିନ ମହାନ୍ତି ଓ ଅନ୍ୟ ଜଣଙ୍କ ନାଁରେ ମିଛ ଏତଲା। ବିଧାନସଭାରେ ଉଠିଲା ପ୍ରସଙ୍ଗ। ବିଜେଡିର ହଟଗୋଳ। ଗଣେଶ୍ୱର ବେହେରାଙ୍କ ଅଭିଯୋଗ, ଭିନ୍ନ ମତକୁ ଚାପିବାକୁ କରାଯାଉଛି ଅପଚେଷ୍ଟା। କଟକ ବାରଙ୍ଗ ଥାନା ନରଣପୁରରେ ଅଘଟଣ। ଲାଟ୍ରିନ୍ ଟାଙ୍କିର ସେଣ୍ଟ୍ରିଂ ଖୋଲିବାକୁ ଯାଇ 3 ଜଣଙ୍କ ମୃତ୍ୟୁ। ଟାଙ୍କି ଭିତରେ ଅଣନିଶ୍ୱାସୀ ହୋଇଯାଇଥିବା ସନ୍ଦେହ। ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। କଟକ ବଡ଼ ମେଡିକାଲରେ ମୃତ ଘୋଷଣା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଏକକାଳୀନ 7ଟି ସ୍ଥାନରେ ରେଡ୍। ଭୁବନେଶ୍ୱରରେ 1.5 କୋଟି ଟଙ୍କାର 4 ମହଲା କୋଠା, ବଲାଙ୍ଗୀର, ଢେଙ୍କାନାଳରେ ଅନେକ ପ୍ଲଟର ସନ୍ଧାନ ପାଇଛି ଭିଜିଲାନ୍ସ। ରାଜ୍ୟରେ ଶିଳ୍ପାୟନକୁ ଧକ୍କା, ଫେରିଯାଉଛନ୍ତି ବିଭିନ୍ନ କମ୍ପାନୀ। ଇଭି ପ୍ଲାଣ୍ଟ ପାଇଁ ଏମ୍ଓୟୁ କରିଥିବା ଜେଏସ୍ଡବ୍ଲ୍ୟୁ ପୂର୍ବ ନିଷ୍ପତ୍ତିରୁ ଓହରିଗଲା, ଆଉ କରିବ ନାହିଁ ଇଭି କାରଖାନା। ଶିଳ୍ପମନ୍ତ୍ରୀ କହିଲେ, ବିଭିନ୍ନ କ୍ଲିୟରାନ୍ସ ନ ମିଳିବାରୁ ଫେରିଯାଉଛନ୍ତି କମ୍ପାନୀ। ପ୍ରଶ୍ନ ଉଠିଲା, କେମିତି ହେବ ରାଜ୍ୟର ଶିଳ୍ପାୟନ? ସବୁଠି ଅବ୍ୟବସ୍ଥାର ଚିତ୍ର। ଆଧାର କେନ୍ଦ୍ରରେ ଶହ ଶହ ଲୋକଙ୍କ ଲମ୍ବା ଲାଇନ୍। ସୁଭଦ୍ରା ଯୋଜନା ପାଇଁ ନାମ ପଞ୍ଜୀକରଣକୁ ନେଇ ଅବ୍ୟବସ୍ଥା ଓ ଅସନ୍ତୋଷ। ଚିନ୍ତା ବଢ଼ାଉଛି ସ୍କୁଲ ପିଲାଙ୍କ ଆଧାର ସଂଶୋଧନ। ଦିବ୍ୟାଙ୍ଗ ଭୋଗୁଛନ୍ତି ଅକଥନୀୟ ଯନ୍ତ୍ରଣା। ଅଧିକାଂଶ ସ୍ଥାନରେ ଠେଲାପେଲା। କୁଆଡ଼େ ଗଲେ ଲୋକୋ ପାଇଲଟ? ଟିଟଲାଗଡ଼ ଓ କଣ୍ଟାବାଞ୍ଜି ମଧ୍ୟରେ ନିଖୋଜ ହୋଇଥିବା ନେଇ ଅଭିଯୋଗ। 4 ତାରିଖରେ ପ୍ୟାସେଞ୍ଜର ଟ୍ରେନ୍ରେ ରଙ୍ଗବାହାଦୁର ସିଂ ଯାଇଥିଲେ କଣ୍ଟାବାଞ୍ଜି, ହେଲେ କାର୍ଯ୍ୟରେ ଯୋଗ ଦେଇନଥିଲେ। 2 ଦିନ ହେଲାଣି ଚାଲିଛି ଖୋଜାଖୋଜି, ହେଲେ ମିଳୁନି ପତ୍ତା। ଅପହରଣ ଅଭିଯୋଗ, ଆରପିଏଫ୍ର ତଦନ୍ତ ଜାରି। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ରକୁ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କ କଟାକ୍ଷ। କହିଲେ, ସଶସ୍ତ୍ର ବାହିନୀ ମୁତୟନ ହୋଇଥିବା ସତ୍ତ୍ୱେ ଶାନ୍ତି ପ୍ରତିଷ୍ଠା ନେଇ ସରକାର ମାରୁଛନ୍ତି ବାହାସ୍ଫୋଟ। ଫେରାଇ ଦିଆଯାଉ ରାଜ୍ୟ ମାନ୍ୟତା, ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ସମାଲୋଚନା।